ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ବୁଧବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079, ଜୁନ୍ ମାସର 15 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଆମେରିକାର ପ୍ରଥମ ରାଷ୍ଟ୍ରପତି ଥିଲେ ଜର୍ଜ ୱାଶିଂଟନ୍। ଚର୍ଚ୍ଚିତ ଲୋକପ୍ରିୟ ରାଷ୍ଟ୍ରପତିମାନଙ୍କ ମଧ୍ୟରୁ ସେ ଥିଲେ ଅନ୍ୟତମ। ଉଦାରତା, ମହାନୁଭବତା ହିଁ ତାଙ୍କୁ ବିଶେଷ ଲୋକପ୍ରିୟ କରିଥିଲା। ଥରେ ସାଦାସିଧା ପୋଷାକରେ ନଗରବାସୀଙ୍କ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଗୋଟିଏ ସ୍ଥାନରେ ଏକ ବିରାଟ ଅଟ୍ଟାଳିକା ନିର୍ମାଣ ହେଉଥିବାର ଦେଖିବାକୁ ପାଇଥିଲେ। ଲୋକଙ୍କର କାର୍ଯ୍ୟ ନିରୀକ୍ଷଣ ପାଇଁ କୌତୂହଳୀ ହୋଇ ସେଠାରେ କିଛି ସମୟ ଅଟକି ଯାଇଥିଲେ। ୱାଶିଂଟନ୍ ଦେଖିବାକୁ ପାଇଲେ, ଏକ ସ୍ଥାନରେ କିଛି ଶ୍ରମିକ ମିଶି ଗୋଟିଏ ବିରାଟ ପଥର ଖଣ୍ଡକୁ ଗଡ଼ାଇବା ନିମନ୍ତେ ଚେଷ୍ଟା କରୁଛନ୍ତି। ଶ୍ରମିକମାନେ ସବୁ ବଳ ଖଟାଇ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଏହାକୁ ଗଡ଼ାଇବା ନିମନ୍ତେ। ହେଲେ ଅତି ଓଜନିଆ ଥିବା ଏହି ପଥର ଖଣ୍ଡକୁ ସ୍ଥାନାନ୍ତରରେ ସକ୍ଷମ ହେଉନଥିଲେ। ୱାଶିଂଟନ୍ ଲକ୍ଷ୍ୟ କଲେ, ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିବା ହୃଷ୍ଟପୃଷ୍ଟ ଠିକାଦାର ଜଣକ ଶ୍ରମିକଙ୍କ ଅନ୍ନଦାତା ପ୍ରଭୁ ହୋଇଥିବାରୁ ହୁକୁମାତି ଜାହିର କରୁଛି ଓ କିଛି ଦୂରରେ ଠିଆ ହୋଇ ଶ୍ରମିକଙ୍କ ଅପାରଗତା ନିମନ୍ତେ ସେମାନଙ୍କୁ ଭର୍ତ୍ସନା କରୁଛି। ୱାଶିଂଟନ୍ ଏଭଳି ଘଟଣା ଦେଖି ମ୍ରିୟମାଣ ହୋଇପଡ଼ିଲେ। ପାଖରେ ଠିଆ ହୋଇ ଗାଳି ଦେଉଥିବା ଠିକାଦାରଙ୍କ ନିକଟକୁ ଯାଇ କହିଥିଲେ, "ଭାଇ, ଅନ୍ତତଃ ଶ୍ରମିକମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମୋର ମନେ ହେଉଛି, ଯଦି ଆଉ ଜଣେ ଦୁଇ ଜଣ ସେମାନଙ୍କୁ ସହାୟତା କରନ୍ତେ, ତାହେଲେ ଏହା ଅକ୍ଳେଶରେ ହଟିଯାଆନ୍ତା।" ଠିକାଦାର ୱାଶିଂଟନକୁ ଜାଣିନଥିଲେ। କଥା ନ ସରୁଣୁ ରୁକ୍ଷ ଭାବରେ କହିଥିଲେ, "ମୁଁ ଠିକାଦାର। ଶ୍ରମିକମାନଙ୍କୁ କାମରେ ଲଗାଇ ସେମାନଙ୍କଠାରୁ କାମ ଆଦାୟ କରିଥାଏ, ନିଜେ କାମ କରେ ନାହିଁ। ସେମାନଙ୍କୁ ପାରିଶ୍ରମିକ ଦେଉଛି। କାମ ଆଦାୟ କରିବା ମୋର ଧର୍ମ। ଯିଏ କାମ କରେ, ସେ ନିଜେ କାମ କରିବାର କ'ଣ ଆବଶ୍ୟକତା ଅଛି? ସେମାନଙ୍କୁ ପାରିଶ୍ରମିକ ଦେଉଛି, କ'ଣ ପାଇଁ ନିଜେ ମେହନତ କରିବି?" ଏହା ଶୁଣିବା ପରେ ୱାଶିଂଟନ୍ ଆଉ କିଛି ନ କହି ମୂଲିଆମାନଙ୍କ ନିକଟକୁ ଯାଇଥିଲେ। ସେମାନଙ୍କ ସହ ମିଶି ହାତ ପକାଇ ପୂରା ଦମରେ ସହଯୋଗ କରିଥିଲେ। ସଂଯୋଗବଶତଃ ପଥର ଖଣ୍ଡକ ହଟିଯାଇଥିଲା। ଶ୍ରମିକମାନେ ଆଶ୍ୱସ୍ତ ହୋଇଥିଲେ। କାମ କରୁଥିବା ଶ୍ରମିକମାନଙ୍କ ନିକଟରୁ ଫେରିଆସି ୱାଶିଂଟନ୍ ଅଦୂରରେ ଥିବା ଘୋଡ଼ା ନିକଟକୁ ଯାଇଥିଲେ। ଘୋଡ଼ାରେ ବସିବା ପରେ ଠିକାଦାରଙ୍କ ପାଖ ଦେଇ ଗଲାବେଳେ ତାଙ୍କ ଉଦ୍ଦେଶ୍ୟରେ କହିଥିଲେ, "ନମସ୍ତେ ଠିକାଦାର ସାହେବ, ମୁଁ ଆସୁଛି। ଭବିଷ୍ୟତରେ ଯଦି କାମରେ ସହାୟତା ନିମନ୍ତେ ଲୋକ ଆବଶ୍ୟକ କରୁଥାନ୍ତି, ତେବେ ରାଷ୍ଟ୍ରପତି ଭବନ ଯାଇ ଜର୍ଜ ୱାଶିଂଟନକୁ ମନେ ପକାଇବାକୁ ଅନୁରୋଧ ରହିଲା।" ଏହା ଶୁଣିବା ପରେ ଠିକାଦାରଙ୍କୁ ଲାଗିଲା ତାଙ୍କ ପାଦ ତଳର ମାଟି ଖସିଯାଉଛି ବୋଲି। ସେ ବିଶ୍ୱାସ କରିପାରିଲେ ନାହିଁ, ଯାହାଙ୍କର ଶ୍ରମିକଙ୍କ ସହାୟତା କରିବା ଅନୁରୋଧକୁ ରୋକଠୋକ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ସେ ଆଉ କେହି ନୁହନ୍ତି, ସ୍ୱୟଂ ତାଙ୍କ ଦେଶର ସର୍ବୋଚ୍ଚ ପଦଧାରୀ ଖୋଦ୍ ରାଷ୍ଟ୍ରପତି ଜର୍ଜ ୱାଶିଂଟନ୍। ୱାଶିଂଟନକୁ ନିଜ ବ୍ୟବହାର ନିମନ୍ତେ ଦୁଇ ହାତ ଯୋଡ଼ି ନତମସ୍ତକ ହୋଇ କ୍ଷମା ପ୍ରାର୍ଥନା କରିଥିଲେ। ୱାଶିଂଟନ୍ ତାଙ୍କ ଉଦ୍ଦେଶ୍ୟରେ କହିଥିଲେ, "ମେହନତ କରିଦେଲେ କେହି କେବେ ଛୋଟ ହୋଇଯାଏ ନାହିଁ କି ଏହା ମର୍ଯ୍ୟାଦା ହାନିକାରକ ନୁହେଁ। ଶ୍ରମିକମାନଙ୍କୁ ସାହାଯ୍ୟ କଲେ ସେମାନେ ନିଶ୍ଚୟ ତୁମକୁ ସମ୍ମାନ ଦେଖାଇବେ। ମନେ ରଖ, ଅପରକୁ ସାହାଯ୍ୟ କରିବା ଲାଗି ସର୍ବଦା ନିଜକୁ ପ୍ରସ୍ତୁତ ରଖିଥିବା ବ୍ୟକ୍ତି ହିଁ ସମାଜରେ ଯଶ, ପ୍ରତିଷ୍ଠା, ଆଦର, ସମ୍ମାନ ଲାଭରେ ସମର୍ଥ ହୋଇଥାନ୍ତି। ନିଜକୁ ଅନ୍ୟଠାରୁ ବଡ଼ ଭାବିବା, ଶ୍ରମିକମାନଙ୍କୁ ହେୟ ଦୃଷ୍ଟିରେ ଦେଖିବା ଉତ୍ଥାନର କଣ୍ଟା।